ତୁଷ୍ଟି ଶ୍ରଦ୍ଧା କ୍ଷମା ବୁଦ୍ଧିରଦ୍ୟା ବପୁ ଶାନ୍ତି ତୁଷ୍ଟି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ସକାଳୁ ସକାଳୁ ମୁଁ ବାହାରିଛି। କାଆଡ଼େ ଯିବା ଛୁଆ?
ଠାକୁର।
ଆଁ?
କହିଦେ।
ଠାକୁର। ତ ଆମେ ବାହାରିଛୁ ମନ୍ଦିର, ଯେଉଁଟାକି ଆଗ ଭିଡ଼ିଓରେ ଆପଣ ଦେଖିଥିଲେ ଯେ ଧୂଣା ମାରିବା ପାଇଁ ଯାଇଥିଲୁ। ସେଥିପାଇଁ ପୁଣି ଆଜି ହେଉଛି କି ବାର? ଶନିବାର। ଶନିବାର ନା, ଶନିବାର ପୁଣି ଆମେ ବାହାରିଛୁ, ପୁଣି ଧୂଣା ମାରିତେ ଯିବା। ଆଉ ଝିଅ ରେଡ଼ି, ବୋଉ ବି। ତ ଚାଲନ୍ତୁ ଆମେ ଗାଡ଼ିଟା କାଢ଼ିବା, ଗାଡ଼ିଟା କାଢ଼ିକି ଯିବା। ତ ଆମେ ବାପା ଝିଅ ଏଠି ଦେଖ, ଏଠି ଦେଖ, କହ ହାଇ। କିଛି କହିବୁନୁ ନା ଛୁଆ? ତ ଇଏ ହେଉଛି ବାରବାଟିଆ ମେଳା ବସିଛି, ପୁରା ଅଲଗା ପ୍ରକାର ଦେଖାଯାଉଛି। ଆସିନାହାନ୍ତି ନାଇଁ? ତ ଆମେ ତ ବନ୍ଧୁ ପହଞ୍ଚିଗଲୁ, କିନ୍ତୁ ନନା ଆସିନାହାନ୍ତି। ତା ଭିତରେ ଚାଲ ଟିକେ ସୁବର୍ଣ୍ଣରେଖା ପାଖରେ ବୁଲି ଆସିବା ଆଉ ଦେଖିବା ସୁବର୍ଣ୍ଣରେଖାର ଦୃଶ୍ୟ କେମିତି ସକାଳୁ ସକାଳୁ ରହୁଛି। ଚାଲନ୍ତୁ। ତ ବନ୍ଧୁ, ମୁଁ ବର୍ତ୍ତମାନ ତ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ସୁବର୍ଣ୍ଣରେଖା ମଝିରେ ନୁହଁ, ମାନେ ପଥର ବନ୍ଧ ଉପରେ ଠିଆ ହେଇଛି। ଆଉ ଠାକୁର ପାଖକୁ ବାରମ୍ବାର ଆସିବା କାରଣଟା ହେଉଛି ଯେ ମୋତେ କହୁଥିଲେ ଘର ପାଖରେ ଭୂତ ଲାଗିଛି ବୋଲି ଏମିତି କହୁଥିଲେ। ଆଉ ଯାହାକି ମାନେ ଫୁଙ୍କା ଫୁଙ୍କି କରି ଛାଡ଼ିଲା। ଅଦ୍ଭୁତ ଅଦ୍ଭୁତ କାଣ୍ଡ କଲି, କେଉଁଠି ବିଡ଼ି ଟାଣିଲି, କେଉଁଠି କ'ଣ କଲି ମୁଁ ନିଜେ ମଧ୍ୟ ଜାଣିନି। ବୋଉ କହୁଥିଲା, ସେଥିପାଇଁ ଫୁଙ୍କା ଫୁଙ୍କି କଲା ପରେ ବାଧ୍ୟ ହେଇକି ଠାକୁରଙ୍କ ପାଖକୁ ଦୁଇଥର, ଆଜି ଦୁଇଥର ହେଇଯିବ ଧୂଣା ମାରିବାଟା, ସେଥିପାଇଁ ଆସିছে। ଯାହା ହଉ, ଗୋଟେ ପ୍ରକାର ଭଲ ଯେ ପିଲାବେଳେ ଆସିଥିଲି ଆଉ ଏବେ ମଧ୍ୟ ସେଇ ଜାଗାକୁ ଆସିଛି ଧୂଣା ମାରିବା ପାଇଁ, ମୋ ପିଲାକୁ ଧରିକି, ବୋଉ ମଧ୍ୟ ସାଥିରେ ଆସିଛି। ତ ବିଶ୍ୱାସ ହେଉନି, କିନ୍ତୁ କିଛି ଜିନିଷଟା ବି ଅଛି ଯେ ପବନ ଦୋଷ ବି ଟିକେ ଲାଗିଯାଏ, ସେଥିପାଇଁ ଆସିଛି ଆଗ। ତ ସେଠି ତ ନନା ଆସିନାହାନ୍ତି, ମୁଁ କହିଲି ଚାଲ ଟିକେ ଯାଇକି ବୁଲି ଆସିବା। ବୋଉ ଝିଅ କି ସେଠି ଅଛନ୍ତି ଆଉ ମୁଁ ପଳେଇ ଆସିଛି ଟିକେ। ସୂର୍ଯ୍ୟ କିରଣ ବି ଲାଗୁଛି ଆଉ ଟିକେ ପବନ ବି ଲାଗୁଛି। ଢେର ଦିନରୁ ଏପଟକୁ ଆସିନାହିଁ, ବୁଲୁଛି ଟିକେ। ତ ଆପଣମାନେ ବି ଟିକେ ମୋ ସହିତ ବୁଲି ଦିଅନ୍ତୁ। ମାଛ ଧରା ହଉଛି। ପାଣି ଯାଇକି କେତେ ତଳେ ଅଛି, କିନ୍ତୁ ବର୍ଷା ଦିନେ ୟା ଅବସ୍ଥା ଖରାପ ପୁରା। ସୁବର୍ଣ୍ଣରେଖା। ତୋ ଘର ଏଇଠି ନା ଉଲୁଡ଼ା? ଆଉ ଏମା କାର୍ଡ଼ ଆଇଛୁ? ତ ବନ୍ଧୁ, ଏମିତି କିଛି ରହୁଛି ସୁବର୍ଣ୍ଣରେଖାର ଦୃଶ୍ୟ।
ଡଙ୍ଗା ସବୁ ଲାଗିଛି, ମାଛ ଧରିବା ଡଙ୍ଗା ଗୁଡ଼ାକ। ଆଉ ସେପଟେ ଡଙ୍ଗା ମଧ୍ୟ ମାଛ ଧରୁଛନ୍ତି। ଆଉ ଏ ନଈଟା ଆମର ବିଶେଷ କରି ବର୍ଷା ଦିନେ ଭାରି ଡେଞ୍ଜର ଆଗ। ଏ ମଝିରେ ମାଛ ଧରୁଛନ୍ତି। ଆଉ ଏ ଯେଉଁ ପଥର ପେଚିଂ ହେଇଛି, ୟା ଉପରେ ମଧ୍ୟ ପାଣି ଚାଲେ ବର୍ଷା ଦିନେ। ସେ ଯେଉଁ ବରଗଛଟା ଦେଖୁଛନ୍ତି, ସେପଟେ ହାଟ ବସିଥାଏ ଆଗରୁ। ଏବେ ମାନେ ଏବେ କ'ଣ, ମୋ ପିଲାବେଳେ ହାଟ ବସିଥାଏ, ଏବେ କିନ୍ତୁ ବାଲି ଖାଇକି ନଷ୍ଟ ହେଇଯାଇଛି। ସେଟା ଗୋଟେ ନୂଆ ଘାଟଟେ ତିଆରି ହେଇଛି ସେଠି। ସେଇ ଘାଟ ପାଖାପାଖି ଏମିତି ମାନେ ହାଟ ବସିଥାଏ, କିନ୍ତୁ ଏବେ ଆଉ ନାହିଁ। ବହୁତ ଦୂର ଖାଇକି ପଳେଇ ଆସିଛି ସୁବର୍ଣ୍ଣରେଖା। ଆଉ ସେପଟେ ଗାଁ ସବୁ ରହିଲା, ବଢ଼ାପାଳ ଆଉ ବାଲିଆପାଳକୁ ମଧ୍ୟ ସେଇପଟେ ଯିବା ଆସିବା କରନ୍ତି। ପୁଲଟା ସେପଟେ ଅଛି। ଆଉ ପୁରା ବାଲି, ଆଉ ବାଲି ମଧ୍ୟ ଏଇପଟୁ ହିଁ ନିଅନ୍ତି।
କି ମାଡ଼ ପକେଇଦେଲେ ଆଉ ଯାହା ଥିଲା ତା କଥା ନେଇଦେଲା।
ଦେଖିବ ଟିକେ, ଭିତରୁ ତ ଖୋଲି ନାହାନ୍ତି ଆଉ।
ନା, ତୁମ ଦି ଅଲଗା, ତିନି ଭାଇ ଅଲଗା ଅଲଗା ହେଇଯିବ। ମାନେ ରୋଷେଇ ବାସ।
ହେ ବ୍ରହ୍ମା ସହିତ ଶେଷୁ ଦିଗିବାଳା ବନ୍ଧୁଦେ ସ୍ୱାହା। ଗିରିରଭ୍ୟୁଦେବେଧା ପୃଷ୍ଟି ଶ୍ରଦ୍ଧା କ୍ଷମାମସି ବୁଦ୍ଧିରଜ୍ୟା ବପୁ ଶାନ୍ତି ତୁଷ୍ଟିକାନ୍ତିଂଶ୍ଚ ମାତରଃ ଯଥାସ୍ତ୍ୱାମଣିଭୂଦେବ ଧର୍ମକାମାର୍ଥସିଦ୍ଧେ ସିନ୍ଧୁ ଭୈରବ ସୁନଦ୍ୟା ये ହୃଦା ଭୁବି ସଂସ୍ଥିତା ଶୈବୀ ସୁମନୁତ୍ୱା ଗଙ୍ଗାରେ ଶ୍ରାବୟन्तୁ ମାं। ଓଁ ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ସୁତେଜସ ବିଭୂଷଣାୟ ଗୌରୀସୁତାୟ ଗଣନା ନମୋ ନମସ୍ତେ। ବିଘ୍ନେଶ୍ୱରାୟ ଗଣପତୟେ ନମଃ। ନମସ୍କାର। ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ଯୁଗମ ହୟମାନ ହସ୍ତ କେୟୁରହାର ଗଜଗୁଣ୍ଡାର୍ଘ୍ୟଂ ମାଣିକ୍ୟମୌଳି ଦିନନାଥ ବନ୍ଧୁକାନ୍ତି
ଛୁଆ କିସ କରୁଛୁ ରେ? ଠାକୁର ପୂଜା କରୁଛୁ? ହଉ ହଉ, କରିପକା।
ଆଗ ପାଳି
ଆଗ ପାରେ ଏକା ତିନି ଜଣ ଥିଲେ।
ଆଗ ପାଳି ଆଗ ଆପଣ ମାରିଥିଲେ? ଆଗ ପାଳି କେତେବେଳେ ମାରିଥିଲେ? କେତେ ଟାଇମର?
9ଟା ପାଖାପାଖି।
ନା।
ହଁ।
ନା, ଆଗରୁ ମାରି ଦେଇଛନ୍ତି।
ନା ନା ନା, 9ଟା ପାଖାପାଖି, 9ଟା 9:30 ବେଶୀ ହବ।
ହଁ, ୟାକୁ ବି ମାରା ହେଇଛି ଆଗ ଥର, ୟାକୁ ବି ମାରା ହେଇଛି।
ମଙ୍ଗଳବାର?
ହଁ।
ତାହେଲେ ଆମର ଗଲା ପରେ ଯଦି ହେଇଥିବ।
ଆମର ଗଲା ପରେ ଆମର ପହଞ୍ଚିଛି ଯାକି ଦିନ 2ଟା
ଫୁକା ନନା ଆଇଲେ କି? ନା, ଆମର ଆସିନାହିଁ ବା, ମାନେ ଫୁକା ନନା କରନ୍ତି ନା କେତେବେଳେ କେତେବେଳେ କରନ୍ତି ନା।
ବହୁତ ଟାଇମ୍ କାଲି କଲେ।
ତାମାନେ ସିଏ ଏତେ ଝାମେଲା ବୁଝେନି, ସେ ଝାମେଲା ଲାଗିଯିବ।
ୟାଙ୍କ ଚୁଟିର ଟିକେ ନିଆଁ ଲାଗିଗଲା ଆଉ।
ସିଏ ଟିକେ ତରତରିଆ ନନା ଅଛନ୍ତି।
ସେ ତରତରିଆ ଲାଗିছে, ତେଣୁ ମୁଁ ନହେଲେ ମାରିଲି।
ବହୁତ ରାଗି ସେ।
ଜଣକାକୁ ପୋଡ଼ି ଦେଲେ ନା, ମନା କରିଦିଅ।
ମାରିଦେଲେ ଆଗଥର।
ଏଇ ଚୁପ୍, କିଛି ନାହିଁ ରହ। ବସ, ମୁଁ ଏଇଠି ଅଛି ତ ପଛରେ।
ଡରନି।
କିଛି ହବନି।
ତୁମେ ମଥା ଖସରୁ।
ହାତ ବସ।
ବସ।
ତୁମେ।
ମୁଁ ଅଛି, କିଛି ହବନି, କାଟିବନି, ମୁଁ ଦାଦୁଟା ନା କାଟିବନି।
ଏଇରକମ।
କିଛି କାଟିବନି।
ବହୁତ ବଡ଼, ବହୁତ ବଡ଼।
ମାମା କାଟିଦେଲ ତମେ। କୋଉଠି ଭଲ
କାଠୁଟା କାଠୁଟା କିଏ କାଠୁଟା ନା ଆଚ୍ଛା ତାର ଛାଡୁନି।
ପବନ ବି ଟିକେ ହଉଛି ନା।
ହୁଁ, ଟାଣୁଆ କାଠ। ନା ନା, କଦଳୀ ପତ୍ର ଅଛି କି ଦେଖା ତ ସେଠି?
କଦଳୀ ପତ୍ର।
କଦଳୀ ପତ୍ର
ସେ ଇଏର ସେ ଜର ଅଛି କି ନା? ସିଏ ହବନି।
ଅଛି, ଅଛି, ଅଛି।
ପତ୍ର, କଦଳୀ ପତ୍ର ଅଛି କି?
ହଁ, ଅଛି।
ହୁଁ।
କିଛି ହେଲା ରେ ମାମା? ନା, ଆଉ କରାହବ ନା। ନା, ଆମର ପଳେଇବା।
ଧୂଆଁଟା ଲାଗିଛି ନା।
ଖାଇଦବ ସବୁ।
ଖାଇବ।
ଆଦୌ ଲାଡ଼ିବନି।
ଆହୁରି
କିଛି ହବନି, ମୁଁ ଅଛି ତ।
ବାଗେଇକି
ସେ ପଛେଇଛି, ସେଇ ପଛେଇଛି।
କିଏ?
ଯେତେ ପଛେଇନି ଆଉ ବେଶୀ ଜମେଇ ଦିଆହବ। ନା, ଆଉ ଦିଆ ଯାଅ, ସେ ଛୁଆଟାକୁ ଧର, ଏଇ ଛୁଆଟାକୁ ଧର।
ଆମ ଟିକେ ଖାଇବା ଖାଇବା ଟିକେ।
ହାତ
କିଛି ହବନି, ସେମାନେ ସବୁ ବାବା ଇଏ ତ ଖାଉଛି।
ଟିକେ।
କିଛି ହବନି, କିସ ହବ? ନିଶ୍ୱାସ ବନ୍ଦ କରିଦିଅ, ନିଶ୍ୱାସ ବନ୍ଦ କରିଦିଅ ଧୀରେ ଧୀରେ ଧୀରେ।
ମୁହଁ କାଟି ଦେଇଛି, ଦେଖିଛୁ?
ଦେଖିଲୁ? ହଁ, ମୁଁ ଖାଇଦେବି ନା।
କମିଥିଲା।
ଆକୁ ନା, ତାକୁ ସହ୍ୟ କରିବା କଷ୍ଟକର କଥା। ଖାଲି ଧୂଳି।
ବସି ପଡ଼, ବସି ପଡ଼। ନା ନା, ଏଠି ରହିଗଲେ। ହଁ ହଁ, ନା, ମୁଁ ଅଛି।
ଆଦୌ ସହ୍ୟ କରିପାରିବନି ଛୁଆ, ପଳାଅ। ଆଦୌ ପାରିବନି, ସେରକମ ହୁଏନି। ଧୂଆଁ ଭିଜିକି ଆଇବ।
ଏଇଠି ଖାଲି ଧୂଣା ଆବାଜ ପାଇଲେ ତାଙ୍କର।
ଏଇ ଧୂଆଁରୁ ଆମେ
ତ ଧୂଣା ମାର ତ ସରିଗଲା। ଦେଖୁଛନ୍ତି ଭିଡ଼ କିଭଳିଆ ହେଇଛି, ଛୁଆ ପୁରା କାନ୍ଦିକି ବୁବଳିଲାନି।
ଶୁଭ ପଳେଇ, ଏଠି ହବନି, ପଳେଇ।
ପଳେଇ ଆସ। ଆଁ? ନା ନା, ଠାକୁର ତ ନମ ହବା ନା ମେଢା।
ନିଅ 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 ନିଅ, ଏଟା ଦିଅ। ଗ୍ଲାସଟା ନେଇଯାଅ।
ନା ନା, ଠାକୁର ତ ନମ ହବା।
ଦେଇଦେବ, ନେଇଯାଅ, ବେଲପତ୍ର ନେଇଯାଅ। ଜଳ ଗ୍ଲାସଟା ନେଇଯାଅ। ସେ ବାହାରେ ଗୁଡରେ ପଡ଼ିବ।
ଗୁଡ଼ ପଡ଼ିବ, ଧୀରେ ଧୀରେ। ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ।
ପଳେଇ ଆସ।
ଆସ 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 ଆସ, ନମସ୍କାର କର, ନିଅ। ଯେବେ ସେ ଛୁଆକୁ ଦେଇଦିଅ, ଏଇ ଛୁଆକୁ ବେଲପତ୍ର ଦେଇଦିଅ।